ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶ: ତୋ ପାଖରେ ବଞ୍ଚିବା ପାଇଁ ଯଦି ରାସ୍ତା ନାହିଁ, ତୋର କାହା ଉପରେ ଭରସା କରିବା କିଛି ବି ଦରକାର ନାହିଁ। ଏ ସଂସାର ସ୍ୱାର୍ଥରେ ଚାଲିଛି। ଏଠି ବିନା ସ୍ୱାର୍ଥରେ କେହି କାହାକୁ ସାହାଯ୍ୟ କରନ୍ତିନି। ତୁ ଜଣେ ବହୁତ ଦୁଃଖୀ ଆଉ ଦୟାଳୁ ମଣିଷ। ସବୁବେଳେ ସମସ୍ତଙ୍କ କଥା ଭାବିଛୁ, ସମସ୍ତଙ୍କ ପାଇଁ ଚିନ୍ତା କରିଛୁ। ଯିଏ ବି ବିପଦରେ ଆଉ ଅସୁବିଧାରେ ପଡ଼ିଛି, ତୁ ତାକୁ ସାହାଯ୍ୟ କରିଛୁ। ଆଜି କିନ୍ତୁ ତୋ କଥା ବୁଝିବା ପାଇଁ କାହା ପାଖରେ ସମୟ ନାହିଁ। ସମସ୍ତଙ୍କ ପାଖରୁ ତୋତେ ଧୋକା ଛଡ଼ା ଆଉ କିଛି ବି ମିଳିନି। ତୁ ସେସବୁ କଥା ଭୁଲିଯା। ମୁଁ ଶିରିଡ଼ିରେ ତୋ ବାଟ ଚାହିଁକି ବସିଛି। ତୁ ବହୁତ ଦିନରୁ ଇଚ୍ଛା କରୁଛୁ ମୋ ପାଖକୁ ଶିରିଡ଼ି ଆସିବୁ ବୋଲିକି, ହେଲେ ତୋ ପାଖରେ ପଇସା ନାହିଁ ବୋଲିକି ତୁ ଆସିପାରୁନୁ। ଆଉ କହୁଛୁ, ବାବା, ମୁଁ କର୍ଜ କରିକି କାହା ପାଖରୁ ପଇସା ନେଇକି ଶିରିଡ଼ିକି ଯିବାକୁ ଚାହୁଁନି। ତୋର ଏ କଥାରୁ ମୁଁ ଯେତେବେଳେ ଶିରିଡ଼ିରେ ଦେହ ଧାରିଥିଲି, ସେତେବେଳେ ଜଣେ ମୋର ଭକ୍ତ ଚୋଲକର କଥା ମନେ ପଡ଼ିଗଲା। ମୋର କୀର୍ତ୍ତନ ଶୁଣିକି ଚୋଲକର ମୋ ପାଖକୁ ଶିରିଡ଼ି ଆସିବାକୁ ଇଚ୍ଛା କଲା ଆଉ କହିଲା, ବାବା, ମୁଁ ଯଦି ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଗଲି, ମୁଁ ତୁମ ପାଖକୁ ଶିରିଡ଼ି ଯିବି। ସେ ପରୀକ୍ଷାରେ ପାସ୍ କରିଗଲା, ହେଲେ ଘରର ବହୁତ ସମସ୍ୟା ଥିଲା। ସେ ଯେତିକି ପେନ୍ସନ୍ ପାଉଥିଲା, ସେତିକିରେ ଘର ଚଳୁନଥିଲା। ସେଥିପାଇଁ ସେ ମୋ ପାଖକୁ ଶିରିଡ଼ି ଆସିଲା ନାହିଁ। କିନ୍ତୁ ସେ ଶିରିଡ଼ି ଆସିବାକୁ ଚିନିରେ ଚାହା ପକାଇକି ପିଇବା ଛାଡ଼ିଦେଲା। ସେ ଖାଲି ଚାହା ପିଇଲା ଆଉ ଚିନି ପକାଇଲାନି। ଏମିତି ଧୀରେ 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 କିଛି ପଇସା ସଞ୍ଚୟ କଲା। ତାପରେ ସେ ଯେତେବେଳେ ମୋ ପାଖକୁ ଶିରିଡ଼ି ଆସିଲା, ସେତେବେଳେ ମୁଁ ଶ୍ୟାମାକୁ କହିଲି, ଆରେ ଶ୍ୟାମା, ଚୋଲକର ଆସିଛି ପରା, ତୁ ତାକୁ ଚିନି ପକାଇକି, ବେଶୀ ଚିନି ପକାଇକି ଚାହା କରିକି ଚୋଲକରକୁ ଦେବୁ। ଚୋଲକର ତା ମନର କଥା ସେ ନିଜେ ବୁଝିପାରିଲା। ବାପା ହେଉଛନ୍ତି ଅନ୍ତର୍ଯ୍ୟାମୀ, ସେ ସବୁ କଥା ଜାଣନ୍ତି। ତା ଆଖିରେ ଅଶ୍ରୁଧାରା ବହିଗଲା। ସିଏ ଖାଲି ଚିନି ଛାଡ଼ିଥିଲା, କିନ୍ତୁ କେତେ କ'ଣ ସେ ତ୍ୟାଗ କରିଥିବ। ସବୁବେଳେ ତୁ ଚୋଲକର ପରି ହେବାକୁ ଚେଷ୍ଟା କର। ମଣିଷ ସବୁବେଳେ କୁହେ ଯେ ମୋ ଭାଗ୍ୟରେ ଯେଉଁଟା ଅଛି ସେଇଟା ହିଁ ଘଟିବ, କିନ୍ତୁ କର୍ମ ଦ୍ୱାରା ତୁ ତୋର ଭାଗ୍ୟ ବଦଳେଇ ପାରିବୁ। ସବୁବେଳେ ମୋ ଭକ୍ତ ଚୋଲକର ଭଳିଆ ହେବାକୁ ତୁ ଚେଷ୍ଟା କର, ଦେଖିବୁ ତୁ ବି ସେହିପରି ଜଣେ ମଣିଷ। ସେଇପାଇଁ ତ ଏଇ କଥା ମୁଁ ତୋତେ କହିଲି। ତୁ ସବୁବେଳେ କହୁଛୁ, ବାବା, ଏ ମିଛ ମାୟା ସଂସାରରେ ମୁଁ ଅଭିନୟ କରି କରି ଥକି ଗଲିଣି, ମୁଁ ତୁମ ପାଖକୁ ଯିବାକୁ ଚାହୁଁଛି। ତୁ ବ୍ୟସ୍ତ ହଅନା, ତୁ ବହୁତ ଶୀଘ୍ର ମୋ ପାଖକୁ ଆସିବୁ। ମୁଁ ପା ତୋ ବାଟକୁ ଚାହିଁକି ବସିଛି। ତୁ ଆ, ମୁଁ ତୋତେ ବହୁତ ସାରା ଆଶୀର୍ବାଦ ଦେବି। ତୁ ମୋ ପାଖରେ ବସିକି ମୋ ସାଇ ସ୍ତବନ ମଞ୍ଜରୀ ପାଠ କରିବୁ, ଦେଖିବୁ ଧୀରେ ଧୀରେ ତୋର ଯେଉଁ ସମସ୍ୟା ଆଉ ଟେନସନ୍ ଅଛି ସବୁ ଦୂରେଇ ଯିବ। ତୁ ଚିନ୍ତା କରନା। ତୁ ଯେଉଁ ଧୈର୍ଯ୍ୟ ଧରିଛୁ, ଏଇ ଧୈର୍ଯ୍ୟ ଦିନେ ତୋତେ ବହୁତ ଆଗକୁ ନେଇଯିବ। ଶ୍ରଦ୍ଧା ସବୁରିକି ସବୁବେଳେ ମନରେ ସାଇତିକି ରଖିଥିବୁ, ତୁ ବହୁତ ଆଗକୁ ଯିବୁ, ଉନ୍ନତି କରିବୁ। ତୋ ସାଇର ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି। ତୁ ଖୁସିରେ ରହ।